ଯଦି ମୋର ଇଏ ସକାଳର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ଯଦି ଭଲ ନ ଲାଗିଲା ତ ଡିସଲାଇକ୍ କରିଦେବେ। ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ କେମିତି ଅଛ ସମସ୍ତେ? ଭଲରେ ଥାନ୍ତୁ। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆଉ ସେଦିନ ଯେ ମୁଁ ଆପଣମାନଙ୍କୁ ଦେଖାଉଥିଲି, ବାଇଗଣ ବାଡ଼ିରେ ପାଣି ଦେଉଥିଲି, ସେଦିନ ପରିଶ୍ରମ ବହୁତ ହେଇଥିଲା ଆଉ ପରିଶ୍ରମର ଫଳ ବି ମୁଁ ପାଇଛି। ବାପା ଆଜି ତୋଳିକି ନେଇକି ଆଜି ହାଟକୁ ଯିବେ। ଏଇ ବାଇଗଣ ଲାଗି ସେଦିନ ମୋ ଗୋଡ଼ ହାତ ବହୁତ ପେନ୍ ହେଇଯାଇଥିଲା, ଯାହାକି ମୁଁ ସକାଳକୁ ପୁରା ଉଠି ବସି ପାରିପାରୁନଥିଲି। ବହୁତ ପେନ୍, ବହୁତ ପେନ୍। ଆଜି ବାଇଗଣ ତୋଳା ହେଇକି ବାପା ନେଇକି ଯାଉଛନ୍ତି ବିକ୍ରି କରିବା ପାଇଁ। ଆଉ ସକାଳୁ ସକାଳୁ ଉଠିକି ମୋ ପୁଚୁ କହିଲେ, ମୋତେ ଭୋକ ଲାଗୁଛି, ମୋ ପାଇଁ କ'ଣ ଟିକେ କରିଦିଅ, ମୁଁ ଖାଇକି ଡ୍ୟୁଟି ଯିବି। ଆଉ ତାଙ୍କ ପାଇଁ ବାଇଗଣ ଭାଜି ଦେଇଛି ଆଉ ଆଳୁ ସୋୟାବିନ୍ ଭାଜିଛି। ତାକୁ ଗୋଟେ କଷା କରିଦେବି, ସେ ପଖାଳ ଭାତ ସହିତ ଖାଇକି ଯିବେ। ଆଉ ମୋ ଚ୍ୟାନେଲ୍ ଟିକେ ପ୍ଲିଜ୍ ସାଙ୍ଗମାନେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖେଇବି ବାପା କେମିତି କେତେ ବାଇଗଣ ଆମର ଫଳିଛି ଆଉ ବାପା ନେଇକି ତାକୁ ବିକିବାକୁ ଯାଉଛନ୍ତି, କେତେ ବାଇଗଣ ହେଇଛି, କେତେ ବୋଲି କେତେ ବାଇଗଣ। ପରିଶ୍ରମର ଫଳ ସମସ୍ତଙ୍କୁ ମିଳିବ, କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ବି ଅପେକ୍ଷା କରିଛି, ମୋ ପରିଶ୍ରମର ଫଳ ବି ମୋତେ ମିଳିବ। ଯେତିକି ଲୋକ ମୋତେ କହୁଛନ୍ତି ଯେ ଇଏ ଭିଡ଼ିଓ କରୁଛି, ଖରାପ କରୁଛି, ସେଇଟା ମୁଁ କରିକି ଦେଖେଇଦେବି। ଆଉ ସେଇଟା ଆପଣମାନେ ହିଁ ମୋତେ ସପୋର୍ଟ ଦେଲେ ମୁଁ ଦେଖେଇ ପାରିବି, ନହେଲେ ଦେଖେଇ ପାରିବିନି। ଏଇଟା ଗୋଟେ କିଏ ଆମ ଘରକୁ ଆଇଛି? ମାଲୋ ମାଲୋ, କି ହସ! ଏଇଟା କ'ଣ? ମୋଟା କ'ଣ? ଆଉ ଚାଇନା ଦେଶର ମଡ଼େଲ, ଚାଇନା ମାଲ। I ହେଟା କ'ଣ ପାଇଁ ଲାଗୁଛି କି? ଏଇଟା କିଏ କି? ହସ ଦାନ୍ତ ଦୁଇଟା ଭିତରେ। ଯଦି ମୋର ଇଏ ସକାଳର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ଯଦି ଭଲ ନ ଲାଗିଲା ତ ଡିସଲାଇକ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖା କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।